ଦିଲ୍ଲୀ।
ଢେଙ୍କାନାଳରେ ବସ୍ ଦୁର୍ଘଟଣାରେ କଲେଜ ଛାତ୍ରୀ ମୃତ। ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଉପର ବାଘଲୁଣ୍ଡା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ନିଜ ଦାଦାଙ୍କ ସ୍କୁଟିରେ ଯାଉଥିଲେ ଦାଦାଙ୍କ ସହିତ ଏବଂ ନିକଟସ୍ଥ କଲେଜକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ବେଲପଡ଼ା ଗ୍ରାମର ଇପ୍ସିତା ବରାଳ। ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତାଙ୍କୁ କଲେଜରେ ଛାଡ଼ିବା ପାଇଁ ସାଙ୍ଗରେ ନେଇଯାଉଥିବା ସ୍କୁଟି ଆରୋହୀ ଦାଦା ବି ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ପ୍ରଥମେ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ପ୍ରତିବାଦ କରି କଲେଜ ସାମ୍ନାରେ ଛାତ୍ରଛାତ୍ରୀ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାଘଲୁଣ୍ଡା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଘଟଣାସ୍ଥଳରେ ଛାତ୍ରଛାତ୍ରୀ ଉତ୍ତେଜନା କରୁଛନ୍ତି, କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ବାଘଲୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ଆମେ ଢେଙ୍କାନାଳ ହସ୍ପିଟାଲ ପରିସରରେ ରହିଛୁ। ଆପଣଙ୍କୁ ଦେଖେଇବି ଯେ ଦେଖି ଏଠି ଯେଉଁମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଏକ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେହେତୁ କଲେଜ ଛାତ୍ରୀ ଯେ ଇପ୍ସିତା ବରାଳ ରହିଥିଲେ, ସକାଳୁ ସକାଳୁ କାମ ସାରି କଲେଜ ବାହାରିଥିଲେ ଏବଂ ତାଙ୍କୁ କଲେଜ ଛାଡ଼ି ନେବା ପାଇଁ ତାଙ୍କର ଯୋଉ ସମ୍ପର୍କୀୟ ଦାଦା ରହିଥିଲେ, ତାଙ୍କୁ ସ୍କୁଟି ଯୋଗେ ତାଙ୍କୁ ନେଇକି ଯାଉଥିଲେ। କିନ୍ତୁ ଯେତେବେଳେ 55 ନମ୍ବର ଜାତୀୟ ରାଜପଥରେ ଯେଉଁ କଲେଜରେ ସେ ଅଧ୍ୟୟନ କରୁଛନ୍ତି, ସତ୍ୟମ ଶିବମ ସୁନ୍ଦରମ ନାମକ କଲେଜ, ସେଠିକୁ ଯିବା ଅବସ୍ଥାରେ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି ଏବଂ ତାଙ୍କ ଦାଦା ଯିଏ ନେଇକି ତାଙ୍କୁ ଯାଉଥିଲେ ସାଥିରେ ସ୍କୁଟିରେ, ସେ ମଧ୍ୟ ଆହତ ହୋଇଛନ୍ତି ଏବଂ କଲେଜ ଛାତ୍ରୀ ଇପ୍ସିତା ବରାଳ ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଢେଙ୍କାନାଳ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ଡାକ୍ତର ଏଠି ତାଙ୍କ ଦାଦାଙ୍କୁ ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ରହିଛି କରିଥିଲେ। କିନ୍ତୁ ଇପ୍ସିତା ବରାଳ ଦୁଃଖର ବିଷୟ ରହିଛି ଯେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ମୃତ୍ୟୁ ବା ଯୋଉ ଦୁଃଖଦ ଖବର ରହିଛି, ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଯୋଉ ରହିଛନ୍ତି ବାପା ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ଭାଇ ରହିଛନ୍ତି, ତାଙ୍କ ନିକଟସ୍ଥ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଇପ୍ସିତା କଲେଜରେ ପାଠ ପଢୁଥିଲେ ଏବଂ ବେଲପଡା ଗ୍ରାମର ସେ ଛାତ୍ରୀ ଅଟନ୍ତି ଏବଂ ତାଙ୍କର ଜଣେ ମେଧାବୀ ଛାତ୍ରୀ ମଧ୍ୟ ରହିଥିଲେ, ତ ଏ ଘଟଣାକୁ ନେଇ ସମସ୍ତେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଯାହା ସୂଚନା ମିଳୁଛି ଏବେ ଯେ ସେ ଯୋଉ ବସ୍ ଦୁର୍ଘଟଣା କରିଥିଲା, ସେ ବସ୍ଟି ରହିଥିଲା ରୁଙ୍ଗଟା ମାଇନ୍ସର ରହିଥିଲା। ଯୋଉ ଢେଙ୍କାନାଳ ଯୋଉ କର୍ମଚାରୀ ମାନଙ୍କୁ ନେଇ ବସ୍ଟି ବାହାରିଥିଲା ରୁଙ୍ଗଟା ମାଇନ୍ସ ବା କାରଖାନା ଅଭିମୁଖେ ଯାଉଥିଲା, କିନ୍ତୁ ଯେତେବେଳେ ଇପ୍ସିତା ତାଙ୍କ ଦାଦାଙ୍କ ସହିତ ସ୍କୁଟି ଯୋଗେ ଯାଉଥିଲେ, କଲେଜକୁ ଯାଉଥିଲେ, ସେତେବେଳେ ଏଇ ଦୁର୍ଘଟଣା ଘଟିଛି। ତାଙ୍କ ସମ୍ପର୍କୀୟ ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, କେମିତି କଣ ଦୁର୍ଘଟଣା ହେଲା?
ଆମେ କିଛି ଜାଣିନାହୁଁ, ଆମେ ଆସିଛୁ ନାଗେନାରୁ।
ଇଏ ଆଇଛନ୍ତି, ଇଏ ଆଇବେ।
ଆଇବୁ।
ଅନ୍ୟମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଦୁଃଖ ପ୍ରକାଶ କରୁଛନ୍ତି। ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ କୋଉଠି ନା କୋଉଠି ରହିଛି ଦୁଃଖ ରହିଛି, ସମସ୍ତେ କାନ୍ଦୁଛନ୍ତି। ଏବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ ସେ ଯୋଉ କଲେଜ ରହିଛି ଯେଉଁଠି ଇପ୍ସିତା ଅଧ୍ୟୟନ କରୁଥିଲେ, ସେ କଲେଜ ସାମ୍ନାରେ ବା 55 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଏବେ ଧାରଣାରେ ବସିଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୋଉଠି ନା କୋଉଠି ଦାବି ମଧ୍ୟ କରିଛନ୍ତି ଯେ ଯେହେତୁ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଗୋଟେ ପରିବାରରେ ଛୁଆଙ୍କୁ ମଧ୍ୟ ହରାଇଛନ୍ତି ତାଙ୍କ ବାପା ଏବଂ ମା, ତ ସେମାନଙ୍କର କ୍ଷତିପୂରଣ ପାଇଁ ମଧ୍ୟ ଗୋଟେ ପଟେ ଦାବି ରହିଛି। ଅନ୍ୟପଟେ ଦୁର୍ଘଟଣା ଯେଉଁ ଘଟିଲା, ଦୁର୍ଘଟଣା ଘଟିବା ପଛରେ ପ୍ରକୃତ କାରଣ ଅନୁସନ୍ଧାନ କରାଯିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯଦି ଆପଣ ଦେଖିବେ ତେବେ 55 ନମ୍ବର ଜାତୀୟ ରାଜପଥ ଯେହେତୁ ସମ୍ପ୍ରସାରଣ କାମ ତ୍ୱରାନ୍ୱିତ ହୋଇପାରୁନାହିଁ, ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଦୁର୍ଘଟଣା ଘଟୁଛି। ଏ କେବଳ ଇପ୍ସିତା ବରାଳଙ୍କ ଦୁର୍ଘଟଣା ନୁହଁ, ଅନେକ ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦ କରାଯାଉଛି।
ବିଭିନ୍ନ ସମୟରେ ପ୍ରତିବାଦ କରାଯାଉଛି ଆଶିଷ, ଏବଂ ତଥାପି କୌଣସି ସମାଧାନର ବାଟ ବାହାରୁନି। ଯାହା ଆପଣ କହିଲେ ବାରମ୍ବାର ସେ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, 55 ନମ୍ବର ଜାତୀୟ ରାଜପଥ କଥା ଯଦି କହିବା, କିନ୍ତୁ କୌଣସି ସମାଧାନ ହେଇପାରୁନି। ଏ ନେଇକି ପ୍ରଶାସନିକ ସ୍ତରରେ କଣ କୁହାଯାଉଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ହସ୍ପିଟାଲ ପରିସରରେ ଅଛୁ, ଏଠି ଯେଉଁମାନେ ରହିଛନ୍ତି ଆମେ କଥା ହେବା। ସାର୍, 55 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଜି ମଧ୍ୟ ଗୋଟେ ଦୁର୍ଘଟଣା ଘଟିଲା। ସେପଟେ କଲେଜ ଛାତ୍ରଛାତ୍ରୀମାନେ ବସିଛନ୍ତି ଧାରଣାରେ, କଣ କହିବେ?
କଣ ଆଉ କହିବି, ମୁଁ କିଛି କହିପାରିବି? ମୁଁ ଢେଙ୍କାନାଳ ରହୁଛି, ମୁଁ କଣ କହିବି?
ଝିଆରୀ ହବ।
କେମିତି କଣ ଦୁର୍ଘଟଣା ହେଲା, କଣ ଜାଣିଛନ୍ତି, ଶୁଣିଛନ୍ତି?
ମତେ କିଛି ପଚାରନ୍ତୁନି, କିଛି କହିପାରିବିନି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି।
ଦୁଃଖିତ ଅଛନ୍ତି ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି 55 ନମ୍ବର ଜାତୀୟ ରାଜପଥରେ, କିନ୍ତୁ ସଚେତନତା ଅବଲମ୍ବନ କରାଯାଉନି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। 55 ନମ୍ବର ଜାତୀୟ ରାଜପଥ ବାଘଲୁଣ୍ଡା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍, ଯେଉଁ ସମୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଜଣେ ଛାତ୍ରୀ ତାଙ୍କ ଦାଦାଙ୍କ ସହିତ ଯାଉଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।